ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆଜି ସମସ୍ତଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଲରେଡ଼ି ଆପଣଙ୍କର CST ବାବଦରେ, ତା ସହିତ ଜେଟି ସମ୍ପର୍କରେ ବି ମଧ୍ୟ ସମ୍ପୂର୍ଣ୍ଣ ଆଲୋଚନା କରିବି। ପୁଣି ଥରେ କହିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ଜାଣିଛନ୍ତି 5T ହେଉଛି ସ୍କୁଲ ଏବଂ 5T ମାଧ୍ୟମରେ ଶିକ୍ଷକମାନଙ୍କର ନବନିଯୁକ୍ତ ହେଉଛି। ତ ନିଶ୍ଚିତ ଭାବରେ ଅଲରେଡ଼ି CST ଆପଣ ଦୁଇଟା ବେଚ୍ ସରି, ଦୁଇଟା ଫେଜ୍ ସରିସାରିଛି, ବାକି ଆପଣ ତୃତୀୟ ଫେଜ୍ ଆସିବା କଥା, ତା ସହିତ ଜେଟି ଆସିବା କଥା। ତ ଯେହେତୁ CST ପ୍ରଥମେ ଆସିବା କଥା, ତ CST already ପ୍ରଥମେ ଆସିଯିବ। ଅଲରେଡ଼ି ତା'ର ଭ୍ୟାକେନ୍ସି ଲିଷ୍ଟ ଛାଡ଼ି ଦେଇଛି DSC, ଆଉ ଆପଣ ଛାଡ଼ି ଦେଇଛି। ମୁଁ ଦେଖିବି କେଉଁ ବିଭାଗରେ କେତେ ପୋଷ୍ଟ ଅଛି, ଆର୍ଟ୍ସ କେତେ, ସାଇନ୍ସ, CBZ, PCM, କାହାର ଖେଳ ଶିକ୍ଷକ କେଉଁ ବିଭାଗରେ କେତେ, ଆପଣ ଦେଖିବା। ଆଉ ଜେଟି କଥା ବି କହିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ରହିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କାଇଣ୍ଡଲି ଲାଇକ୍ଟି କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଲେଟରଟି ଆପଣଙ୍କ Directorate of Secondary Education, Odisha, Cuttack, ଯାହାକି 13/10/2022ର ଲେଟର ନମ୍ବର ଦେଖିପାରୁଥିବେ, 25 ଆପଣ 25071 ରହିଛି, ଯାହାକି to Commissioner cum Secretary to Government, School and Mass Education Department, Bhubaneswar. Finalization of vacancies to be reserved for PWD category for recruitment initial apprentice of teachers 2022ରୁ 23 session. ଆପଣ ଯେଉଁ ନିଯୁକ୍ତ ହେବ 2022ରୁ 23 ସେସନ୍ ପାଇଁ ଯେଉଁ ଆସିଛି ଆପଣଙ୍କ ଫାଇନାନ୍ସ ସେକ୍ସନ୍ ହେଇକି। ତ ଆପଣ ଦେଖନ୍ତୁ କେଉଁ ବିଭାଗରେ ଆପଣ କେତେ ପୋଷ୍ଟ ରହିଛି ଏବଂ କେତେ ସୁଦ୍ଧା ବାହାରିବ ଆପଣ ନିଯୁକ୍ତି, ଆପଣ ମଧ୍ୟ ଜାଣିପାରିବେ। ଆପଣ ଦେଖିପାରୁଥିବେ ଟେବୁଲ୍ ୱାନ୍ରେ ରହିଛି TGT arts ଆପଣଙ୍କ 1970। ଏଥର TGT ଆର୍ଟ୍ସକୁ 1970। ଠିକ୍ ସେମିତି TGT PCM କଥା ଦେଖାଯିବ, TGT PCM କ୍ଷେତ୍ରରେ 1419 ପଦବୀ। ଠିକ୍ ସେମିତି TGT CBZ କଥା ଯଦି ଦେଖିବା, ସବୁଠୁ ଅଧିକା ରହିଛି, 1205, 1205 ରହିଛି। ଠିକ୍ ସେମିତି ହିନ୍ଦୀ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପୋଷ୍ଟ ଅଛି, ଆପଣ 1352 ପୋଷ୍ଟ ରହୁଛି, 1352 ପୋଷ୍ଟ। ସାଂସ୍କ୍ରିଟ କ୍ଷେତ୍ରରେ ଯଦି ଆମେ ଦେଖିବା, 723 ଗୋଟି ପଦବୀ ଅଛି, ସାଂସ୍କ୍ରିଟରେ 723 ଗୋଟି ପଦବୀ। ଠିକ୍ ତେଲୁଗୁ କ୍ଷେତ୍ରରେ ଯଦି ଦେଖିବା, ଛଅଟି ମାତ୍ର ପୋଷ୍ଟ ଅଛି। PET କ୍ଷେତ୍ରରେ ଦେଖିନା 841 ପୋଷ୍ଟ ଅଛି। ଠିକ୍ ସେମିତି ଆମେ ଯଦି ଉର୍ଦ୍ଦୁ କଥା ଦେଖିବା, ଉର୍ଦ୍ଦୁରେ 24 ଗୋଟି ପଦବୀ। ଅଲ୍ ଟୋଟାଲ୍ ଆମେ ଯଦି ୟାକୁ ମିଶାଇ ଦେବା, ତାହେଲେ 7540ଟି ପଦବୀ। ବନ୍ଧୁ, ଆପଣ ଦେଖିବେ କେତେ ହ୍ୟୁଜ୍ ଆମାଉଣ୍ଟର ଆପଣ ପୋଷ୍ଟ ଅଛି। ଆପଣମାନେ ନିଶ୍ଚିତ ଭାବରେ ଟିକେ ପରିଶ୍ରମ କରୁଥିବେ, ତାହା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଫଳପ୍ରଦ ହେବ। ତ ନିଶ୍ଚିତ ଭାବରେ ନିଜର ପ୍ରିପାରେସନ୍ ଯାହା ବି କରୁଥିବେ ଟିକେ ବଢ଼େଇ ଦିଅନ୍ତୁ। ଆଉ ଯେଉଁମାନେ ଗୋଟେ ଦୁଇ ମାର୍କ ପାଇଁ କମି ଯାଇଥିଲେ ଭାବୁଥିଲେ, ତ ଏଇଟା ହେଉଛି ଆପଣଙ୍କ ପାଇଁ ବେଷ୍ଟ ସୋର୍ସ ବା best scope to crack CST 2020। ତ ନିଶ୍ଚିତ ଭାବରେ ନିଜର ପ୍ରିପାରେସନ୍କୁ ବଢ଼େଇ ଦିଅନ୍ତୁ। ଆଉ ଆପଣଙ୍କର ଯଦି କୁହାଯିବ, ଅଲରେଡ଼ି ଆପଣ ତ ଫାଇନାଲାଇଜ୍ ହେଇକି ଆସିସାରିଛି, ଆପଣଙ୍କର ଏଇ ମାସ ଶେଷ, ଏଇ ମାସ ମିଡ଼୍ କିମ୍ବା ଶେଷରେ ହିଁ ଆପଣ CST ଦେଖିତେ ପାଇବେ। ଆଉ ମୁଁ ଯେଉଁ ଜେଟି କଥା କହିଥିଲି, JTC ଆପଣଙ୍କର ନଭେମ୍ବର ଲାଷ୍ଟ ୱିକ୍ କିମ୍ବା ଡିସେମ୍ବର ଫାଷ୍ଟ କି ସେକେଣ୍ଡ ୱିକ୍ ଭିତରେ, ଆପଣ ଡିସେମ୍ବର ଫାଷ୍ଟ ୱିକ୍ କିମ୍ବା ଆପଣ ସେକେଣ୍ଡ ୱିକ୍ ଭିତରେ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣ ଦେଖିତେ ପାଇବେ। ଆପଣ ଭାବୁଥିବେ ଯେ ତାଙ୍କର ଆସିଲା, ଆପଣ କାହିଁ ଆସିଲାନି? ନିଶ୍ଚିତ ଭାବରେ ଆପଣଙ୍କର ଆସିଯିବ, ଆପଣ ୱେଟ୍ କରନ୍ତୁ। ଅଲରେଡ଼ି ଆପଣଙ୍କ ସେ ବିଷୟରେ ତର୍ଜମା ଚାଲିଛି, ଅଙ୍କ କଷା ଚାଲିଛି। ତ ନିଶ୍ଚିତ ଭାବରେ ସରକାର ଆପଣ ମନ ଦୁଃଖ କେବେ କରିବେନି। ତ ଗୋଟିଏ କଥା ବିଶ୍ୱାସ ରଖନ୍ତୁ, ସେ ବିଶ୍ୱାସ ହିଁ ଆପଣଙ୍କୁ ଆଜି ଏତିକି ବାଟ ଆଣିଛି ଆଉ ସେ ବିଶ୍ୱାସ ହିଁ ଆପଣ ଆଗକୁ ନେବ। 2022ରେ ହିଁ ଆପଣ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ, କିନ୍ତୁ ଜଏନିଂ ଆପଣ 2023ରେ ହିଁ ହେବ। ଜଏନିଂ 23ରେ ହେବ, ପରୀକ୍ଷା ବି 23ରେ ହେବ। ଯେତେ ବି CST ଆସୁ କି ଜେଟି ଆସୁ, ଯାହାକି ପରୀକ୍ଷା ଆପଣ 2023ରେ ହେବ, କିନ୍ତୁ 22ରେ ଖାଲି ଆପଣ ନୋଟିଫିକେସନ୍ ହିଁ ଦେଖିତେ ପାଇବେ। ତ ନିଶ୍ଚିତ ଭାବରେ ଆଉ ଯଦି ଆମେ JTC କଥା ଦେଖାଯାଏ, JTCରେ ପାଖାପାଖି ସେମିତି ଅଲମୋଷ୍ଟ ଆପଣ 12ରୁ 15K ଭିତରେ ପୋଷ୍ଟ ଆସିବ, ବେଶୀ ଆସିବ ନାହିଁ। 19,000 ଫାଇନାଲାଇଜ୍ ହେବା ପାଇଁ ଯାଇଛି। ଠିକ୍ ସେମିତି ଏମିତି ଗୋଟେ ଲେଟର୍, ଯେଉଁ ଲେଟର୍ ବର୍ତ୍ତମାନ ଆସି ପହଞ୍ଚିଛି, ଏମିତି ହିଁ ଲେଟର୍ ଆପଣ ଆସି ପହଞ୍ଚିବ। ଏମିତି ଲେଟର୍ ପହଞ୍ଚିବାର 10-15 ଦିନ ପରେ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତ ଆପଣ କେବେ ବି ନିଜ ମନ ଊଣା କରିବେନି ଯେ ତାଙ୍କର ଆସିଲା ଆମର ଆସିଲାନି ବା ଆମର ଆସିଲା ତାଙ୍କର ଆସିଲାନି। ତ ବ୍ୟାକ୍ ଟୁ ବ୍ୟାକ୍ ଆସିବ, କାରଣ ସରକାରଙ୍କ ମୋଟିଭ୍ ତ ଆପଣ ଜାଣିଛନ୍ତି। ନିଶ୍ଚିତ ଭାବରେ ରେଜଲ୍ଟ, CSTର ରେଜଲ୍ଟ ବାହାରି ନଥିବ, କିନ୍ତୁ ଜେଟିର ରେଜଲ୍ଟ ଆଗେ ବାହାରିବ। ଏଇଟା ସବୁବେଳେ ମନେ ରଖନ୍ତୁ। ଜେଟି ପରେ CST ଆଗେ ଆସିଛି ସତ, ତାପରେ ଜେଟି ଆସିବ, ଫର୍ମ ଚାଲିବ, କିନ୍ତୁ ଆଗେ ଆପଣଙ୍କର JTCର ରେଜଲ୍ଟ ବାହାରିବ। JTCର ରେଜଲ୍ଟ ବାହାରିବ, ପିଲାମାନେ CST ପିଲା ଯେଉଁମାନେ CST ଦେଇଥିବେ, ସେମାନେ JTCର ଆଡ଼ମିସନ୍ ନେଇଯିବେ ବା ଜଏନିଂ କରିଯିବେ। ତାପରେ ପରେ CST result ବାହାରିବ, ଫଳରେ JTCର ଯେଉଁମାନେ CST ଆସ୍ପିରାଣ୍ଟସ୍ ପାଇଥିବେ, ସେମାନେ CSTକୁ ପଳେଇ ଆସିବେ, ଫଳରେ JTC post ଫାଙ୍କା ରହିବ। ଦେନ୍ ଆପଣଙ୍କର ସେକେଣ୍ଡ ଫେଜ୍ ଜେଟି ଆପଣଙ୍କର ଆସିବ। ତ ସେକେଣ୍ଡ ଫେଜ୍ ଜେଟି ଆସିବ। ତ ଏଇଆ ହେଉଛି ପ୍ଲାନିଂ। ଆପଣ ପ୍ଲାନିଂକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ଜମା ବି ୱରିଡ୍ ହୁଅନ୍ତୁନି। ସମସ୍ତଙ୍କ ପାଇଁ ଖୁସି ଖବର ଥିଲା।
ଆଉ ଭିଡ଼ିଓଟୁ ମୋଟୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛୁ, ନମସ୍କାର।